ଏ ଦୁନିଆରେ ମା ପୁଅ ସମ୍ପର୍କ ଠାରୁ ଉର୍ଦ୍ଧ୍ୱରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଆଜି ଆପଣମାନଙ୍କୁ ଯେଉଁ ଖବର ଶୁଣାଇବାକୁ ଯାଉଛୁ, ତାହା ହେଉଛି ଏକ ହୃଦୟ ବିଦାରକ, ବେଦନାଦାୟକ ଆଉ ଆପଣଙ୍କୁ ସ୍ତବ୍ଧ କଲା ପରି ଏ ଘଟଣା। ଏ ଘଟଣା ଏମିତି ସେମିତି ନୁହେଁ। ଏ ଘଟଣା ହେଉଛି ମାତୃପ୍ରେମରେ କଳଙ୍କ ଲଗାଇଲା ପରି ଏ ଘଟଣା। ଆଉ ଏ ଖବର ଯିଏ ଶୁଣୁଛି, ମୁଣ୍ଡରେ ଘଡ଼ିଏ ହାତ ଦେଇ କହୁଛି, କ'ଣ କଲୁ ଲୋ କଳଙ୍କିନୀ? ହଁ ଆଜ୍ଞା, ଆମେ ବି ହତବାକ ହୋଇ ଏ ଖବର ପ୍ରସାରଣ କରୁଛୁ। ଏ ଖବରଟି ହେଉଛି ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରୁ, ଯେଉଁଠି ଏକ ମା ତା ପୁଅକୁ ମାରି ପାଞ୍ଚ ଖଣ୍ଡ କରିଦେଇଛି। ଆଉ ଖଣ୍ଡ ଖଣ୍ଡ କରିସାରିଲା ପରେ ତାହା ମୃତ ଶରୀରକୁ ନିକଟସ୍ଥ ନାଳରେ ଫୋପାଡ଼ି ଦେଇଛି। 57 ବର୍ଷୀୟ ମହିଳା ଲକ୍ଷ୍ମୀ ଦେବୀ ଓ 35 ବର୍ଷୀୟ ପୁଅ କେ ଶ୍ୟାମ ପ୍ରସାଦଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରିଦେଇଛି ତାର ମା। ବିବାହିତ ପୁଅ ଯୌନ ସୁଖ ପାଇଁ ଏମିତି ପାଗଳ ହେଇଯାଇଥିଲା ଯେ ଶେଷରେ ନିଜ ମାଉସୀକୁ ମଧ୍ୟ ଛାଡ଼ି ନଥିଲା। ନିଜ ମାଉସୀକୁ ଦୁଷ୍କର୍ମ କଲା ପରେ ନିଜ ମାଆର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା, ଯାହାଫଳରେ କି ସେ ନିଜ ପରିବାର ସହ ଯୋଜନା ପ୍ରସ୍ତୁତ କରି ନିଜ ପୁଅକୁ ରାସ୍ତାରୁ ହଟେଇ ଦେବା ପାଇଁ, ନିଜ ପୁଅକୁ ଏ ଦୁନିଆରୁ ହଟେଇ ଦେବା ପାଇଁ ଏକ ବଡ଼ ଚକ୍ରାନ୍ତ ରଚିଥିଲା। ଆଉ ଶେଷରେ ସେ ଚକ୍ରାନ୍ତରେ ସାରା ଜୀବନ ପାଇଁ ଜନ୍ମ କଲା ପୁଅକୁ ହାଣି ଟିକ୍ ଟିକ୍ କରି ନାଳରେ ଭସେଇ ଦେଇଥିଲା। ଆନ୍ଧ୍ର ପୋଲିସ ଉକ୍ତ ଘଟଣାର ତଦନ୍ତ ଚଳାଇଛି। ଆଉ ଆପଣ ଦେଖୁଛନ୍ତି ଜିପିଏଲ୍ ଭାଇରାଲ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।